କୋରାପୁଟରେ ଗଣଦୁଷ୍କର୍ମ ଅଭିଯୋଗ ଘଟଣାରେ ଅଭିଯୁକ୍ତଙ୍କୁ ରାଜ୍ୟ ସରକାର ସୁରକ୍ଷା ଦେଉଛନ୍ତି। ଏଭଳି ଅଭିଯୋଗ ଉଠାଇଛି ବିଜେପି ମହିଳା ମୋର୍ଚ୍ଚା। ବିଜେପି ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାର ସମ୍ପାଦିକା ଐଶ୍ୱର୍ଯ୍ୟା ବିଶ୍ୱାଳଙ୍କ ନେତୃତ୍ୱରେ ପୀଡ଼ିତାଙ୍କୁ ଏକ ଟିମ୍ ଭେଟିବା ପରେ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀରେ ଏଭଳି ଅଭିଯୋଗ ଉଠାଇଛନ୍ତି।
ଇଂରାଜୀ ନୂତନ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ବହୁତ ଦୁଃଖର ବିଷୟ କି ଆଜି ଆମେ ପ୍ରେସ୍ ନେଉଛୁ ପୁଣି ଆଉ ଥରେ ସେଇ ଜୟପୁର ପୀଡ଼ିତା ବିଷୟରେ।
ଗତ 31 ଡିସେମ୍ବରରେ ଜୟପୁର ଯାଇ ପୀଡ଼ିତାଙ୍କୁ ଭେଟିଥିଲା ଚାରିଜଣିଆ ବିଜେପି ପ୍ରତିନିଧି ଦଳ। ଗତ 24 ଡିସେମ୍ବରରେ ସ୍ୱାମୀଙ୍କୁ ଗନ୍ ପଏଣ୍ଟରେ ରଖି ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହୋଇଥିଲା।
ଆମର ଭାରତୀୟ ଜନତା ପାର୍ଟି ତରଫରୁ ଚାରିଜଣିଆ ଟିମ୍ 31 ଡିସେମ୍ବର 2021ରେ ଜୟପୁର ଗ୍ରସ୍ତ କରିଥିଲେ।
ଏହି ଘଟଣାରେ ଅଭିଯୁକ୍ତ ସହିତ ବିଜେଡିର ଲିଙ୍କ ଥିବା ଅଭିଯୋଗ ଉଠାଇଛି ବିଜେପି ମହିଳା ମୋର୍ଚ୍ଚା। ଶୀଘ୍ର ଅଭିଯୁକ୍ତକୁ ଗିରଫ କରିବା ସହିତ ପୀଡ଼ିତାଙ୍କୁ ପୋଲିସ ସୁରକ୍ଷା ଦିଆଯାଉ ବୋଲି ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା।
ଇଂରାଜୀ ନୂତନ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ।
ତେବେ ବିଜେପିର ଅଭିଯୋଗ ନେଇ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନି।
ବହୁତ ଦୁଃଖର ବିଷୟ କି ଆଜି ଆମେ ପ୍ରେସ୍ ନେଉଛୁ। ଗନ୍ ପଏଣ୍ଟରେ ରଖିକି, ବନ୍ଧୁକ ମୁନରେ ଗୋଟେ ଲୋକ, ଗୋଟେ ସ୍ତ୍ରୀ ଲୋକର ସ୍ୱାମୀକୁ ରଖିକି ଆଉ ତାର 3 ବର୍ଷର ଶିଶୁର ତଣ୍ଟି ଚିପିକି ଆଉ ତାକୁ ଡରେଇ ଧମକେଇକି ତା ସହିତ ଗଣଧର୍ଷଣ ହେଇଥିଲା, ଯେଉଁଟାକି ବହୁତ ମାନେ ଓଡ଼ିଶାବାସୀ ପାଇଁ ନିନ୍ଦନୀୟ ଆଉ ଯେଉଁଟାକି ମାନେ ବିଶ୍ୱାସ ବି କେହି କରିପାରିବେନି। ଏଇଭଳିଆ ଗୋଟେ ମାନେ ଯେମିତି ଚଳଚ୍ଚିତ୍ରର ଗୋଟେ ଗପ ଭଳିଆ ଆମକୁ ପ୍ରତୀତ ହୁଏ କି ଏଇଟା ଗୋଟେ ଏମିତି କେମିତି ହେଇଗଲା, ଏଇଟା ମାନେ କିଏ ବିଶ୍ୱାସ କରିପାରୁନାହାନ୍ତି। ସେ ମହିଳା ଅଭିଯୋଗ କରିଛନ୍ତି ତାଙ୍କ ଏଫଆଇଆର୍ରେ 2 ଜଣଙ୍କୁ ଯିଏ ତାଙ୍କ ସହିତ ଏଇ ଦୁଷ୍କର୍ମ କରିଛନ୍ତି, ତାଙ୍କ ନାଁ ହେଲା ଲାଲ ବାହାଦୁର ଦର୍ଜି ଆଉ ମୀନ ବାରିକ, ଯିଏକି ତାଙ୍କର ବହୁତ ଲିଙ୍କ ଅଛି ବିଜେଡି ସହିତ। ସେମାନେ ଗୋଟେ ନୋନ୍ କ୍ରିମିନାଲ, ଯେଉଁମାନଙ୍କୁ କ୍ରିମିନାଲ ହିଷ୍ଟ୍ରି ଜଣାଅଛି ସମସ୍ତଙ୍କୁ। ତାହେଲେ ପୋଲିସ କାହିଁକି ଏପର୍ଯ୍ୟନ୍ତ ସେଇ 2 ଜଣ ଯେଉଁମାନେ ଆକ୍ୟୁଜ୍ଡ, ଯେଉଁମାନଙ୍କ ଉପରେ ସେ ଆଲିଗେସନ୍ ଅଛି, ସେମାନଙ୍କୁ ଏପର୍ଯ୍ୟନ୍ତ କାହିଁ ଆରେଷ୍ଟ କରିନାହିଁ?